ମେଡିକାଲରେ ଡାକ୍ତରଙ୍କ ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ, ଥାନାରେ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଓ ନର୍ସଙ୍କ ଚିକିତ୍ସା ଅବହେଳାରୁ ନବଜାତ ଶିଶୁପୁତ୍ରର ମୃତ୍ୟୁ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ନବଜାତ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ପ୍ରସୂତି ମହିଳା। ଏନେଇ ପରିବାର ଲୋକେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ହସ୍ପିଟାଲରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କାରିଗର ସାହିର ପ୍ରସୂତି ମହିଳା ପିଙ୍କି ବେହେରା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଡାକ୍ତର ଓ ନର୍ସଙ୍କ ଭିତରେ କିଏ ଚିକିତ୍ସା କରିବ ତାକୁ ନେଇ ବଚସା ସୃଷ୍ଟି ହୋଇଥିଲା। ଚିକିତ୍ସା ବିଳମ୍ବ ହେବାରୁ ନବଜାତ ଶିଶୁପୁତ୍ରଟି ଜନ୍ମ ହେବାର ମାତ୍ର 5-10 ମିନିଟ୍ ମଧ୍ୟରେ ମୃତ୍ୟୁବରଣ କରିଥିଲା। କେବଳ ସେତିକି ନୁହେଁ, ଚିକିତ୍ସା କରିବା ପାଇଁ ଗାଇନିକ୍ ୱାର୍ଡରେ ଦାୟିତ୍ୱରେ ଥିବା ଡାକ୍ତର ପ୍ରସନ୍ନଜିତ କର ଚିକିତ୍ସା ପାଇଁ 12,000 ଟଙ୍କା ମାଗୁଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି ପ୍ରସୂତିଙ୍କ ଭାଇ। ପୂର୍ବରୁ ଡକ୍ଟର ପ୍ରସନ୍ନଜିତ କର ଯାଜପୁର ରୋଡ ସିଏଚସି ଚିକିତ୍ସାଳୟରେ ଏହିପରି ଟଙ୍କା ନେଇ ଘରୋଇ ଚିକିତ୍ସାଳୟରେ ସିଜରିଂ ମାଧ୍ୟମରେ ପ୍ରସୂତି କରିବାର ଅନେକ ଅଭିଯୋଗ ମଧ୍ୟ ରହିଛି। ଏଥିନେଇ ଚିକିତ୍ସା ଅବହେଳାରୁ ନବଜାତ ଶିଶୁପୁତ୍ରର ମୃତ୍ୟୁ ପାଇଁ ସମ୍ପୃକ୍ତ ଡାକ୍ତର ଓ ନର୍ସଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ହସ୍ପିଟାଲ ପରିସର ବାହାରେ ଧାରଣାରେ ବସିଥିଲେ ପରିବାରର ଲୋକେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଢେଙ୍କାନାଳ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ପରିବାର ବର୍ଗଙ୍କ ସହିତ ଆଲୋଚନା କରିଥିଲେ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବା ପରେ ପରିବାର ବର୍ଗ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ଢେଙ୍କାନାଳରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।